ତେବେ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ଆଜି ସକାଳେ କଂଗ୍ରେସର 25 ଜଣିଆ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାର ସହ ମିଶି ରାଜ୍ୟପାଳଙ୍କୁ ଭେଟିଛନ୍ତି। ତଦନ୍ତକୁ ବାଟବଣା କରାଯାଉଥିବା ଅଭିଯୋଗ ଆଣି କଂଗ୍ରେସ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାର ନ୍ୟାୟିକ ତଦନ୍ତ କରିବା ସହ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଦେବାକୁ ଦାବି କରିଛି କଂଗ୍ରେସ। ସେହିପରି ପୀଡ଼ିତାଙ୍କ ମେଡିକାଲ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ କଂଗ୍ରେସ ପ୍ରତିନିଧି ଦଳ ଦାବି କରିଛି।
କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ଆଜି କଂଗ୍ରେସ ରାଜଭବନ ଯାଉଛି, ରାଜ୍ୟପାଳ ଭେଟିବ ଏବଂ ବିଭିନ୍ନ ପ୍ରମୁଖ ଦାବି ରହିଛି ସେମାନଙ୍କର, ଯେଉଁ ଦାବିରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପାଖରୁ ଆରମ୍ଭ କରି ପୀଡ଼ିତାଙ୍କୁ ବିଭିନ୍ନ ଆର୍ଥିକ ସହାୟତା ପାଇଁ। ତେବେ ଆମେ ଆମର ଅନେକ ଅଛନ୍ତି, କୃଷ୍ଣଚନ୍ଦ୍ର ସଗରିଆ ଅଛନ୍ତି। ସାର୍, କଣ କହିବେ, ପ୍ରମୁଖ ଦାବି କଣ ରହିଛି?
ଆମର 8 ଗୋଟି ଦାବି ଅଛି। ଯେଉଁମାନେ ଅଭିଯୁକ୍ତ ତାଙ୍କୁ ପୋଲିସ ପୀଡ଼ିତାଙ୍କ ବୟାନ ଅନୁସାରେ ତୁରନ୍ତ ଗିରଫ କରୁ, 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦଉ, ଆର ଗୋଟେ ଜୁଡିସିଆଲ ଯାଞ୍ଚ କରାଯାଉ।
ଆମର ପିସି ସଭାପତି ଅଛନ୍ତି, ସାର୍ କଣ କହିବେ, କଣ ଦାବି ରହିଛି?
ପୀଡ଼ିତାକୁ ନ୍ୟାୟ ତା ହିଁ ହେଉଛି ସବୁଠୁ ବଡ଼ ଏକମାତ୍ର ଦାବି। ଆଇନ ଅନୁସାରେ କ୍ଷତିପୂରଣ ବି ଦେଲେନି, ଅପରାଧୀଙ୍କୁ ଧରାଗଲାନି, ମାମଲାକୁ ରଫା ଦଫା କରିବା ପାଇଁ।
କଂଗ୍ରେସ କଣ କରିବ ଆକୁ ନେଇକି? ଆଗାମୀ ଦିନରେ ଆହୁରି ବଡ ଆନ୍ଦୋଳନ ତେଜିବ?
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ତେଜିବ, ବ୍ୟାପକ ହେବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ପିସି ସଭାପତିଙ୍କ ପାଖରୁ ଆରମ୍ଭ କରି କଂଗ୍ରେସର ବରିଷ୍ଠ ନେତାମାନେ ସୁର ରାଉତ ବି ଆମ ସହିତ ଅଛନ୍ତି। କଣ ପ୍ରମୁଖ ଦାବି ରହିବ?
ପୁରା ନବରଙ୍ଗପୁର ସିଲ୍ କରିଦିଆଯିବ କଂଗ୍ରେସ ଦଳ ତରଫରୁ, ଓଡ଼ିଶା ସିଲ୍ କରିଦିଆଯିବ। କ୍ଷତିପୂରଣ ଆଗ ଜୁଡିସିଆଲ ଇନକ୍ୱାରି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ତାର ରିପୋର୍ଟ ଲୋକଙ୍କୁ ଜଣେଇ ଦିଆଯାଉ, ଏଇଥିପାଇଁ ହେଇଛି, ଏଇଆ ହେଇଛି। ତା ନହେଲେ ଆନ୍ଦୋଳନ ଉତ୍ତେଜିତ ହେଇ ବାହାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ କଂଗ୍ରେସର ନେତାମାନେ ଆଜି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି, କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଖରୁ ଆରମ୍ଭ କରି ପୀଡ଼ିତାଙ୍କୁ 50 ଲକ୍ଷ ଟଙ୍କା ସହାୟତା ପାଖରୁ ଆରମ୍ଭ କରି ଏବଂ ଯେଉଁ ସରକାରୀ ରିପୋର୍ଟ, ଯେଉଁ ଡାକ୍ତରୀ ରିପୋର୍ଟ, କଣ ଲେଖା ହେଇଛି ଡାକ୍ତର ରିପୋର୍ଟ, ତାହା ବିଷୟରେ ସର୍ବଜନୀନ କରାଯାଉ, ତା ବିଷୟରେ ସମସ୍ତଙ୍କୁ ଜଣାଯାଉ, ସେଥିପାଇଁ ଯେଉଁ ଦାବି ରଖିଛନ୍ତି ତା ଉପରେ ରାଜ୍ୟ ସରକାର କେଉଁଭଳି ଭାବେ ଆକ୍ସନ ନେଉଛନ୍ତି, କଣ ପଦକ୍ଷେପ ନେଉଛନ୍ତି, ତା ଆଗାମୀ ଦିନ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତୀଶ ରାଣା, କନକ ନ୍ୟୁଜ୍।